ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା ଅନଲାଇନରେ ହେବ ନା ଅଫଲାଇନରେ ହେବ। ସମସ୍ତେ ଟେନସନରେ ଥିଲେ ଯେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା ସାର୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଟିକେ ଗାଇଡ୍ କରନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଆମର ଯେଉଁ ସ୍କିଲ୍ ଟେଷ୍ଟ ଏକ୍ଜାମ ହେବ, basic computer skill test exam, ସେଟା ଅନଲାଇନରେ ହେବ ନା ଅଫଲାଇନରେ ହେବ। ତା ପୂର୍ବରୁ ଗୋଟେ ନୂଆ ନୋଟିସ୍ ଅଛି, ଯେଉଁଥିରେ କି ସମସ୍ତେ କନଫ୍ୟୁଜନ ଅଛନ୍ତି। ଚାଲନ୍ତୁ ତା ଉପରେ ଟିକେ ଡିସ୍କସ୍ କରିବା। ଫାର୍ଷ୍ଟ ଏଠି ଦେଇଛି ଦେଖନ୍ତୁ, "Due to some technical issue in the server, the service of online registration and application for CRE 2023 second is hereby temporarily suspended up to 6 PM of 5th November 2023." ୟା ମାନେ କ'ଣ? ଯୋଉ ଆମର କମ୍ବାଇନ୍ଡ ରିକ୍ରୁଟମେଣ୍ଟ ସେକେଣ୍ଡ ବାହାରିଛି, ଯୋଉଟା ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର, ସେଇ ପୋଷ୍ଟର ଅନଲାଇନ ରେଜିଷ୍ଟ୍ରେସନ ବି ବନ୍ଦ କରିଦିଆହେଇଛି ଆଉ ଅନଲାଇନ ଆପ୍ଲାଏ ବି ବନ୍ଦ କରିଦିଆହେଇଛି। କ'ଣ ପାଇଁ ନା ସର୍ଭର ପ୍ରୋବ୍ଲେମ ପାଇଁ। ଏବଂ 5 ତାରିଖ ପର୍ଯ୍ୟନ୍ତ ବନ୍ଦ କରାହେଇଛି। କ'ଣ ପାଇଁ ନା 5 ତାରିଖରେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ଅଛି ପିଇଓ ତଥା ଜୁନିୟର ଆସିଷ୍ଟାଣ୍ଟର। ସେଥିପାଇଁ ଏଠି ଗୋଟେ ଦେଇଦେଇଛନ୍ତି ଗୋଟେ ନୋଟିସ୍ ଯେ ସେତିକି ଦିନ ପର୍ଯ୍ୟନ୍ତ ଅନଲାଇନ ଆପ୍ଲିକେସନ ହେଇପାରିବନି କିମ୍ବା ରେଜିଷ୍ଟ୍ରେସନ ହେଇପାରିବନି। ସେକେଣ୍ଡ କଥା, ଆଉ ଗୋଟେ ପଏଣ୍ଟ ଏଠି ସମ୍ପୂର୍ଣ୍ଣ ଭାବେ ମେନସନ ଅଛି ଦେଖନ୍ତୁ। ଯେଉଁମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ 5 ତାରିଖ ଅଛି, ସେମାନଙ୍କୁ ଗୋଟେ ଅପସନ ଦିଆହେଇଥିଲା, request for change the skill test date। Skill test date change କରିବା ପାଇଁ ଗୋଟେ ରିକ୍ୱେଷ୍ଟ ସବମିଟ୍ କରିପାରିବେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ସେମାନେ ମେନସନ କରିଦେଇଛନ୍ତି ଯେ ଯେଉଁମାନଙ୍କର କେବଳ 5 ତାରିଖ ପରୀକ୍ଷା ଅଛି, ଅନ୍ୟ ପରୀକ୍ଷା କେବଳ 5 ତାରିଖ ଅଛି, ସେମାନେ ହିଁ ରିକ୍ୱେଷ୍ଟ ଦେଇପାରିବେ। ଅନ୍ୟ ତାରିଖରେ ହେଇଥିଲେ କୌଣସି ରିକ୍ୱେଷ୍ଟ ଦେଇପାରିବେ ନାହିଁ। ଏଠି ସମ୍ପୂର୍ଣ୍ଣ ରୂପେ ମେନସନ କରିଦେଇଛି, "Request of candidates for rescheduling OSSSC practical test for having another exam schedule on any date other than 5 November ବା 5/11/2023 shall not be entertained." ବୁଝିଲା ଯେ 5 ତାରିଖରୁ ଅନ୍ୟ ତାରିଖ ଯଦି ଅଛି ଆଉ ଆପଣ ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ଆମେ ରିକ୍ୱେଷ୍ଟ ଆକ୍ସେପ୍ଟ କରିବୁନି ବୋଲି ସେମାନେ ଜଣାଇ ଦେଇଛନ୍ତି। ଏବେ ଚାଲନ୍ତୁ ଡିସ୍କସ୍ କରିବା ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା ନା ଅନଲାଇନରେ ହେବ କିମ୍ବା ଅଫଲାଇନରେ ହେବ। ନିଶ୍ଚିତ ଭାବେ ତା ପୂର୍ବରୁ ଟିକେ ସିଲାବସ୍ ଟିକେ ନଜର ପକାନ୍ତୁ। ସିଲାବସରେ ଆମର 50 ମାର୍କସର କ୍ୱେଶ୍ଚନ ଆସିବ। 40% ରଖିଲେ ଆମେ କ୍ୱାଲିଫାଏ ହେବା, ମାନେ ଆମକୁ 50ରୁ 20 ମାର୍କ ରଖିବାର ଅଛି। ବହୁତ ବଢିଆ। ଯେଉଁଥିରେ କି ଆମର ୱିଣ୍ଡୋଜରୁ କ୍ୱେଶ୍ଚନ ଆସିବ, ୱାର୍ଡରୁ କ୍ୱେଶ୍ଚନ ଆସିବ, ଏକ୍ସେଲରୁ କ୍ୱେଶ୍ଚନ ଆସିବ, ପାୱାର ପଏଣ୍ଟରୁ କ୍ୱେଶ୍ଚନ ଆସିବ, ଏକ୍ସେସରୁ କ୍ୱେଶ୍ଚନ ଆସିବ, ଯେଉଁଥିପାଇଁ ଆମେ ଅଲରେଡି ବହୁତ ଗୁଡ଼ାଏ କ୍ଲାସ୍ କରିସାରିଲେଣି। ପ୍ଲେଲିଷ୍ଟରେ ବହୁତ ଭିଡ଼ିଓ ଅଲରେଡି ଅପଲୋଡ ହେଇସାରିଛି। ତା ସହ ପ୍ରାକ୍ଟିସ ପେପର ପାଇଁ ମଧ୍ୟ ବହୁତ ଗୁଡ଼ାଏ ସେଟ୍, 120 ପ୍ଲସ୍ରୁ ଆଉ ଅଧିକ ହବ, ଆମର ବହୁତ ଗୁଡ଼ାଏ ସେଟ୍ ଅପଲୋଡ ହେଇଛି ସ୍କିଲ୍ ଟେଷ୍ଟ ପେପରରେ। ଯେଉଁମାନେ ପରଚେଜ କରିବାକୁ ଚାହୁଁଛନ୍ତି, ତଲେ ଡେସ୍କ୍ରିପସନରେ ଲିଙ୍କ ରହିଛି। ଓକେ, ଏବେ ଚାଲନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା। ଟିକେ ପେସେନ୍ସ ନେବେ ଯେ ଏକ୍ଜାମଟା ଅନଲାଇନ ହଉ ବା ଅଫଲାଇନ ହଉ, ଷ୍ଟେପ୍ ଗୁଡ଼ା ସମାନ ରହିବ, କିଛି ପ୍ରୋବ୍ଲେମ ନାହିଁ। ତ ଆମେ ଯୋଉ ଗୋଟେ ରିକ୍ୱେଷ୍ଟ କରିଥିଲେ ଟେଲିଗ୍ରାମ ମାଧ୍ୟମରେ ଯେ ନିଜ ନିଜର ଏକ୍ଜାମ ସେଣ୍ଟରଟା ସମସ୍ତେ ପୋଷ୍ଟ କରନ୍ତୁ। ଯେତେବେଳେ ସମସ୍ତେ ଏକ୍ଜାମ ସେଣ୍ଟର ଏଠି ପୋଷ୍ଟ କରିଛନ୍ତି, ଆମେ ସର୍ଚ୍ଚ କରିଛୁ ଯେ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଯୋଉ ଆମର କ'ଣ ଅଛି, ଏକ୍ଜାମ ସେଣ୍ଟର ଅଛି ରିସେଣ୍ଟ, ଆମେ ଏଇଟା ଚେକ୍ କରିଛେ। ଦେଖନ୍ତୁ, ଏଇଗୁଡ଼ା ସବୁ ଆହୁରି ବହୁତ ଗୁଡ଼ାଏ ଅଛି, କିନ୍ତୁ ଆମେ କେବଳ ଏତିକି ଚେକ୍ କରିଛେ। ତ ପ୍ରଥମେ ଆମେ ଦେଖିବା, ସମସ୍ତଙ୍କୁ କ୍ଲିୟର କରିବା ପାଇଁ ଗୋଟେ ମୁଁ ଶୋ କରାଉଛି। ଫାର୍ଷ୍ଟଟା ଯୋଉଟା ଫାର୍ଷ୍ଟ ଆମେ ଦେଖିଥିଲେ ବୁଦ୍ଧମ ଟେକ୍ନୋଲୋଜି। ବୁଦ୍ଧମ ଟେକ୍ନୋଲୋଜି ଯଦି ଆମେ ଓପନ କରିବା, ୟାର ଫଟୋ ଦେଖିବେ ଯେତେବେଳେ ଅଲ୍ ଫଟୋକୁ ଯିବେ, ଏଠି ଆମେ ଯଦି ଦେଖିବା, ଟିକେ ସ୍କ୍ରୋଲ କରିକି ଦେଖନ୍ତୁ, ତଲେ ଗୋଟେ ପଏଣ୍ଟ ଲେଖା ହେଇଛି, କ୍ଲିୟର କରିଦେଉଛି, ବୁଦ୍ଧମ ଟେକ୍ନୋଲୋଜି ଅନଲାଇନ ଏକ୍ଜାମ ସେଣ୍ଟର। ୟା ମାନେ କ'ଣ? ଏଠାରେ ଅନଲାଇନରେ ଏକ୍ଜାମ ହେଇଥାଏ। ଠିକ କଥା, ଗୋଟେ ସେଣ୍ଟର, ଏକ୍ଜାମ ସେଣ୍ଟର, ସେଠି କମ୍ପ୍ୟୁଟର ଅଛି, ମାନେ ଏଠି ଟେଷ୍ଟ ଦିଆହେଇଛି। ସେକେଣ୍ଡ ଗଲେ PMTM Infotech. PMTM Infotech, ତ ଦେଖନ୍ତୁ, PMTM Infotech ମଧ୍ୟ ଯଦି ଆମେ ଦେଖିବା, ତାର ଷ୍ଟ୍ରକ୍ଚର ଦେଖିବା ଯଦି ଟିକେ କ'ଣ ଅଛି, ଓକେ, ସ୍ଲୋ ହଉଛି ଟିକେ। ଏଟା ଆମର ଏତେ ବି ଟପ୍ ଲେଭେଲ ଲାଗୁନି, ଏକ୍ଜାମ ସେଣ୍ଟରଟା ଟିକେ ଆମର ଡଲ୍ ଭଳିଆ ଲାଗୁଛି, ମାନେ ବାକି ଯେଉଁ ହାଇ ଟେକ୍ନୋଲୋଜି ଭଳିଆ ଅଛି, ଏଟା ଟିକେ ଆମର ଗୋଟେ ସେଣ୍ଟର ଭିତରେ ରହିଛି। କିଛି କଥା ନାହିଁ, ଛୋଟ ଅଛି। ତାପରେ ଜେନିତ ଇନଷ୍ଟିଚ୍ୟୁଟ ଯଦି ଦେଖିବା, ଏଟା ଗୋଟେ ସ୍କୁଲ ଅଟେ, ସ୍କୁଲରେ ବି ଏକ୍ଜାମ ହଉଛି, କମ୍ପ୍ୟୁଟର ରହିଛି। ଗୀତା ଅଟୋନମସ୍ କଲେଜ ଯଦି ଦେଖିବେ, ଏଇଟା ଆମର ଅନଲାଇନ ଏକ୍ଜାମ ହେଇଥାଏ ଗୀତା ଇନଷ୍ଟିଚ୍ୟୁଟରେ। ମାନେ ମୋଟାମୋଟି ଭାବେ ଯଦି ମୁଁ କହିବି, ମ୍ୟାକ୍ସିମମ୍ ଚାନ୍ସେସ୍ ଆମର ଅନଲାଇନରେ ହେବାର ରହିଛି। ବୁଝିହେଲା? ଯେତେ ସବୁ ଏକ୍ଜାମ ସେଣ୍ଟର ପଡ଼ିଛି, ସବୁ ଏକ୍ଜାମ ସେଣ୍ଟରରେ ଆମର ଅନଲାଇନ ଏକ୍ଜାମ ହେଇଥାଏ।
ବିଭିନ୍ନ ପ୍ରକାର CBT exam ହେଇଥାଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଯଦି CBT exam ସେଠି ହେଉଛି, ନେଟ୍ କନେକ୍ସନ୍ ଅଛି, CCTV ଅଛି, ସବୁ କିଛି ଫିଚର୍ସ ରହିଛି, ତେଣୁ ସେଠାରେ ଆମର ଅନଲାଇନ୍ ଟେଷ୍ଟ ହେବାର ଚାନ୍ସେସ୍ ରହିଛି। ବୁଝିହେଉଛି? ଠିକ୍ ଅଛି। ତ ଆମର ଯଦି ଅନଲାଇନ୍ ଟେଷ୍ଟ ହେଉଛି, ସେମାନେ କେବଳ ଗୋଟେ ଲିଙ୍କ ସେଠାରେ ସେଟଅପ୍ କରେଇ ସାରିଥିବେ ଅଲରେଡ଼ି। ଆମେ ତାକୁ ଯେତେବେଳେ ଓପନ୍ କରିବା, ବସିବା, ଆମର କ'ଣ ଲଗ୍ଇନ୍ ID open ହେବ, ଯେଉଁଠାରେ କି ଏନରୋଲମେଣ୍ଟ ଦେବା, ପାସୱାର୍ଡରେ ଡେଟ୍ ଅଫ୍ ବାର୍ଥ ଦେବା, ସବମିଟ୍ ବଟନ୍ କ୍ଲିକ୍ କରିବା। ଏତିକି କ୍ଲିକ୍ କଲା ପରେ ଆମର ପେଜ୍ ଓପନ୍ ହେବ, ଯେଉଁଠାରେ କି ଆମେ ମୋଟାମୋଟି ପାଞ୍ଚଟି ଲେଖାଏଁ କ୍ୱେଶ୍ଚନ୍ ଆସିବ, 2 ମାର୍କ ଲେଖାଏଁ ପ୍ରତ୍ୟେକ କ୍ୱେଶ୍ଚନକୁ ମିଳିବ। ତ ଏତିକି ବେଶୀ ଟାଇପ୍ କରିବାକୁ କହିବନି। ଜେନେରାଲ ଫଙ୍କସନ୍ ଗୁଡ଼ା, ଷ୍ଟେପ୍ସ ଗୁଡ଼ା ଟିକେ ମନେ ରଖିଥିବେ। ଚାର୍ଟ ଇନସର୍ଟ କରିବାକୁ କହିବ, ସମ୍ କରିବାକୁ କହିବ, ଏଭାରେଜ ନିର୍ଣ୍ଣୟ କରିବାକୁ କହିବ, କ୍ୟାପିଟାଲାଇଜ ୱାର୍ଡ ଯୋଉଟା କହୁଛେ ସେଇଭଳିଆ କହିବ ଏବଂ ଏଇଭଳିଆ ଜିନିଷ ଆସିବ। ଯଦି ଅନଲାଇନ୍ ଏକ୍ଜାମ ହୁଏ, ତ ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ପେଜ୍ ବୋର୍ଡର ଆସିବ, ଯୋଉଟା ଆମେ ଅଲରେଡି ଡିସ୍କସ୍ କରିସାରିଛେ। Page border, page background, animation, ମାନେ ବୁଲେଟିଂ, ଏଇ ସବୁ ଜିନିଷକୁ ନେଇକି କ୍ୱେଶ୍ଚନ୍ ଆସିବ। ତ କିଛି ନାହିଁ, ଅନଲାଇନ୍ ହେବ ଯାହା, ଅଫଲାଇନ୍ ହେବ ତାହା, ସେମ୍ ପ୍ରୋସେସ୍। ଆମର ଅଫଲାଇନରେ କ'ଣ ହେଇଥାଏ ନା, ନିଜେ ଆମେ ଇଣ୍ଟରନେଟକୁ ଡିପେଣ୍ଡ କରିବାନି। ଅନଲାଇନରେ ଇଣ୍ଟରନେଟ୍ ଡିପେଣ୍ଡ ହେବ, ସାଇଟ୍ ଟିକେ ସ୍ଲୋ ରହିବ, ଟିକେ ପ୍ରୋବ୍ଲେମ୍ ହେବ। ଆଉ ଅଫଲାଇନରେ ନିଜ ହିସାବରେ ଆମେ ବାକି ଯାହା କାମ କରିଥାଉ ସେଇଭଳିଆ କରିବା। ତ ଡିଟୋ ସେମ୍ ଟୁ ସେମ୍ ଆମେ ଯାହା ପ୍ରାକ୍ଟିସ୍ କରୁଛେ ସେଇଭଳିଆ କ୍ୱେଶ୍ଚନ୍ ଆସିବ, କେବଳ ଷ୍ଟେପ୍ସ ଫଲୋ କରୁଥାନ୍ତୁ। ତ ଏବେ ଆମେ 70% ଚାନ୍ସେସ୍ ହେଇଗଲାନି ଅନଲାଇନ୍ ଏକ୍ଜାମ୍ ହେବାର, ବାକି 30% ଏକ୍ଜାମ୍ ଦିନ କହିହେବ, କାରଣ ଏଠି କହିହେବନି ଏକ୍ଜାମ୍ ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ। ତ ଯଦି ଏକ୍ଜାମ୍ ସେଣ୍ଟର ଉପରେ ରିଭ୍ୟୁ କରିବା, ଟୋଟାଲ ଯେତିକି ଏକ୍ଜାମ୍ ସେଣ୍ଟର ରହିଛି ସବୁ ଟପ୍ ଲେଭେଲ ଏକ୍ଜାମ୍ ସେଣ୍ଟର ଅଟେ ଏବଂ ସବୁଠାରେ ଆମର ଅନଲାଇନ୍ ଏକ୍ଜାମ୍ ଆଗରୁ ହେଇ ଆସୁଛି। ତ ମୋଟାମୋଟି ଭାବେ ଯଦି କହିବା, ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା PEO ତଥା ଜୁନିୟର ଆସିଷ୍ଟାଣ୍ଟର ଅନଲାଇନରେ ହେବାର ଚାନ୍ସ ଅଛି। ତ ସମସ୍ତେ ଆମର ଗୋଟେ ଭିଡ଼ିଓ ଅପଲୋଡ ହେଇଛି ଅନଲାଇନ୍ ପ୍ରାକ୍ଟିକାଲ ଏକ୍ଜାମ ଉପରେ, ତାକୁ ନେଇକି ଥରେ ଫଲୋ କରିଦେବେ, ଦେଖିଦେବେ କେମିତି କ'ଣ ଏକ୍ଜାମ ଦେଇପାରିବେ। ତା ବାହାରେ ପ୍ରାକ୍ଟିସ କରନ୍ତୁ, ସେଇ ସେମ୍ ଜିନିଷ, ବାକି କିଛି ବ୍ୟସ୍ତ ହେବାର ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ, ସେଟା ଗୋଟେ ସପୋର୍ଟ ଅଟେ ଆମ ପାଇଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା। Thank you.